ବାଂଲାଦେଶରେ ଟଙ୍କା ସଙ୍କଟ, ଶ୍ରମିକଙ୍କୁ ଦୈନିକ ମଜୁରୀ ଦେବାକୁ ନାହିଁ ଟଙ୍କା। ହିଂସା ପରେ ବାଂଲାଦେଶରେ ଏବେ ଟଙ୍କା ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ବାଂଲାଦେଶରେ ବ୍ୟବସାୟୀମାନେ ଟଙ୍କା ଅଭାବର ସମ୍ମୁଖୀନ ହେଉଛନ୍ତି। ଶେଖ ହସିନାଙ୍କ ନେତୃତ୍ୱାଧୀନ ସରକାରଙ୍କ ପତନ ପରେ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ନଗଦ ସୀମା ଧାର୍ଯ୍ୟ କରାଯାଇଛି। ଏହି କାରଣରୁ ଏବେ ସେଠାରେ ବ୍ୟବସାୟୀମାନେ ଶ୍ରମିକଙ୍କୁ ଦୈନିକ ମଜୁରୀ ପ୍ରଦାନ କରିବା ନେଇ ସମସ୍ୟାରେ ପଡ଼ିଛନ୍ତି। ସୋମବାର ଏକ ଗଣମାଧ୍ୟମ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏଠାରେ ସୂଚନାଯୋଗ୍ୟ, ବାଂଲାଦେଶ ବ୍ୟାଙ୍କ ଶନିବାର ଘୋଷଣା କରିଥିଲା ଯେ 1 ଲକ୍ଷରୁ ଆକାଉଣ୍ଟ ପିଛା ଟଙ୍କା ପ୍ରତ୍ୟାହାର ସୀମାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ନଗଦ ଟଙ୍କା ପ୍ରତ୍ୟାହାର ଉପରେ ଏକ ସୀମା ଧାର୍ଯ୍ୟ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ବିବାଦୀୟ ଚାକିରି କୋଟା ବ୍ୟବସ୍ଥା ଏବଂ ପୋଲିସ ଓ ଛାତ୍ରଙ୍କ ମଧ୍ୟରେ ସଂଘର୍ଷକୁ ନେଇ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାରଙ୍କ ବିରୋଧରେ ବ୍ୟାପକ ବିରୋଧ ପରେ ବାଂଲାଦେଶ ପୋଲିସ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇନାହିଁ। ଦେଶର ମଧ୍ୟବର୍ତ୍ତୀକାଳୀନ ଅର୍ଥ ଏବଂ ଯୋଜନା ପରାମର୍ଶଦାତା ସାଲେହୁଦ୍ଦିନ ଅହମ୍ମଦ ମଧ୍ୟ ରବିବାର କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ନଗଦ ଟଙ୍କା ପ୍ରତ୍ୟାହାର ସୀମା ଆବଶ୍ୟକ। ବ୍ୟବସାୟୀମାନେ ବିଶେଷ କରି ମୁଖ୍ୟତଃ ନଗଦ କାରବାର କରୁଥିବା ବ୍ୟକ୍ତିମାନେ କହିଛନ୍ତି ଯେ ଯଦି ଟଙ୍କା ସଙ୍କଟ ଜାରି ରହି ଆସନ୍ତା ସପ୍ତାହ ଯାଏଁ ଚାଲେ, ତେବେ ସେମାନେ ବେଶ କଷ୍ଟଦାୟକ ସ୍ଥିତିରେ ରହିବେ ବୋଲି ଦୈନିକ ଷ୍ଟାର ପକ୍ଷରୁ ରିପୋର୍ଟ କୁହାଯାଇଛି। ବାଂଲାଦେଶ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଅହମ୍ମଦ କହିଛନ୍ତି ଯେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରର ସର୍ବୋଚ୍ଚ ପ୍ରାଥମିକତା ହେଉଛି ଅର୍ଥନୀତିକୁ ଫେରାଇ ଆଣିବା ଏବଂ ବ୍ୟାଙ୍କଗୁଡ଼ିକରେ ଲୋକଙ୍କ ଆତ୍ମବିଶ୍ୱାସ ଫେରାଇବା। ଶନିବାର ଦିନ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଅହମ୍ମଦ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ଆରମ୍ଭ କରି ବ୍ୟାଙ୍କଗୁଡ଼ିକ ଉପରେ ଜନସାଧାରଣଙ୍କ ଆତ୍ମବିଶ୍ୱାସ ଫେରାଇ ଆଣିବା ସରକାରଙ୍କ ପ୍ରାଥମିକତା। ବାଂଲାଦେଶର ଜଣେ ପ୍ରମୁଖ ଦ୍ରବ୍ୟ ଆମଦାନୀକାରୀ କହିଛନ୍ତି ଯେ ଏହି ବ୍ୟବସ୍ଥାରେ ଶ୍ରମିକଙ୍କୁ ଦୈନିକ ମଜୁରୀ ଦେବାକୁ ସେମାନେ ଅସମର୍ଥ। ସେ କହିଛନ୍ତି, ଏହି ପରିସ୍ଥିତିରେ ଦିନ ମଜୁରିଆମାନେ ଏକ କଠିନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଯଦି ଏହି ପରିସ୍ଥିତି ଦୀର୍ଘ ଦିନ ଧରି ଚାଲିବ, ତେବେ ବ୍ୟବସାୟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ତଥାପି ସେ କହିଛନ୍ତି ଯେ ଯଦି ଏହା ଅଳ୍ପ ସମୟ ପାଇଁ ଜାରି ରଖେ, ତେବେ ଗତ ସପ୍ତାହରେ ହସିନା କାର୍ଯ୍ୟକଳାପରେ ଅଧିକ ପରିବର୍ତ୍ତନ ଆଣିବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।